ଡେଫିନେଟଲି ମୋତେ ବହୁତ ଭଲ ଲାଗୁଛି। ଡେଲିଭରି ୱାନ୍ରେ ମୁଁ ନଥିଲି, ଡେଲିଭରି ବୟ ଟୁରେ ଗୋଟେ ଭାରି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ବେସିକାଲି ଏମିତି ଗୋଟେ ଘଟଣା ମୋ ଉପରେ ଘଟିଛି ଯାହା କେବେ ଇଏ କହିପାରିଲାନି ଏବଂ ଯେ ତାର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହେଇଛି। ଏହିପରି ପ୍ରକାର ଚରିତ୍ର ମୋର ଜୀବନ ଭିତରେ ଯେଉଁ ପ୍ରକାର କେବେ କରିନଥିଲି, ସେମିତିଆ ଗୋଟେ ଚରିତ୍ର ମୁଁ ଏଥିରେ ଅଭିନୟ କରିବା ପାଇଁ ମୋତେ ସୁଯୋଗ ମିଳିଛି। ତେଣୁ ଡେଫିନେଟଲି ମୋତେ I am very happy ଯେ ଗୋଟେ ଭଲ କାହାଣୀ ଉପରେ ସିନେମାଟି ହେଉଛି ଏବଂ ଦର୍ଶକମାନେ ଟିଜର ଦେଖିକିନା ବହୁତ ଖୁସି ହେଇଛନ୍ତି ଏବଂ ମୋତେ ବହୁତ କଲ୍ ମଧ୍ୟ ଆସିଛି। ଡେଫିନେଟଲି ସିନେମାଟି ବହୁତ ଭଲ ରେଜଲ୍ଟ କରିବ।
କହିବା ଗଣମାଧ୍ୟମ ଉପରେ ଯୋଉ କୁହାଯାଉଛି ଭ୍ୟୁଜ୍ ପାଇଁ ନ୍ୟୁଜ୍, ପ୍ରକୃତରେ ଏଇଟା କେତେ ଦୂର ସତ ଆଉ ପ୍ରକୃତରେ କ'ଣ ଅଙ୍କୁଶ ଲାଗିବା ଜରୁରୀ କି?
ଦେଖନ୍ତୁ, ଆପଣମାନେ ଦେଖୁଥିବେ ଯେ ଏବେକା ସମୟରେ ୟୁଟ୍ୟୁବକୁ ଆଗକୁ ନେବା ପାଇଁ କିଛି ଅଥେଣ୍ଟିକ୍ ନ୍ୟୁଜ୍ ଅଛନ୍ତି, କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ଛଡ଼ା ଅନ୍ୟ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ କେମିତି ଭିଉଅରସିପ୍ ବଢ଼ିବ, ମିଲିୟନ୍ସ ମିଲିୟନ୍ସ ବଢ଼ିବ, ୟା ବିଷୟରେ ଏଗେନ୍ଷ୍ଟରେ କହିବେ। ଆପଣମାନେ ଯଦି ଗୋଟେ ଭଲ କଥା କହିଥିବେ, ତା ଦେହରୁ କାଟିକିନା ଏତିକି କଥା ସିଏ ହେଉଛି ବାରମ୍ବାର ତାକୁ ଦେଖେଇବେ, ସୋ that କି ଲୋକଙ୍କୁ ଲାଗିବ ହଁ, ଇଏ ବୋଧେ ଏଇ କଥାଟି କହିଛି। ତେଣୁ ଏ କଥାକୁ ଆମେମାନେ ବିରୋଧ କରୁଛୁ, କାରଣ ମିଡ଼ିଆ ଯଦି ନଥାନ୍ତା ତାହେଲେ ପ୍ରତ୍ୟେକ ସିନେମା ଯେଉଁ ଏତେ ଲୋକଙ୍କ ପାଖରେ ପହଞ୍ଚୁଛି, ସେ କେବେ ପହଞ୍ଚି ପାରିନଥାନ୍ତା। ଯଦି ଆଜିକା ସମୟରେ ମୁଁ କହିବି ଯେ ଗୋଟେ ସମୟରେ ମିଡ଼ିଆ ମାନେ କହୁଥିଲେ କପି ସିନେମା, ଆମେମାନେ କପି ସିନେମା କରୁଥିଲୁ ବୋଲି ମିଡ଼ିଆ ମାନେ କହୁଥିଲେ। ଏବେକା ସମୟରେ ମିଡ଼ିଆ ମାନେ ସମସ୍ତେ କହୁଛନ୍ତି ସିନେମା ଭଲ ଚାଲିଛି, ଭଲ ରେଜଲ୍ଟ ହେଉଛି ଏବଂ ରେସ୍ପଣ୍ଡ ଲୋକମାନଙ୍କ ଭଲ ଆସୁଛି। ଏ କଥାକୁ ଲୋକମାନେ ବିଶ୍ୱାସ କରୁଛନ୍ତି ଏବଂ ସିନେମା ଦେଖିବାକୁ ଆସୁଛନ୍ତି। ରାତି ନାଇଟ୍ ଶୋରେ ଝିଅମାନେ ଆସିକିନା ଦେଖୁଛନ୍ତି, ରାତି 2:30 ବେଳକୁ ସରୁଛି। ୟାଠୁ ବଡ଼ କଥା କ'ଣ ଅଛି? ଏବେକା ସମୟରେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆମ ଇଣ୍ଡଷ୍ଟ୍ରିର, ଯେଉଁଠିକି ବହୁତ ଲୋକ ଭଲ ପାଇବା ଦେଉଛନ୍ତି, ଅଥେଣ୍ଟିକ୍ ସିନେମା ହେଉଛି ଏବଂ ଡେଫିନେଟଲି ଆମ ସିନେମା ଯେମିତି ପୂର୍ବରେ ସୁପର ଡୁପର ହିଟ୍ର ମାନ୍ୟତା ପାଉଥିଲା, ଏବେ ମଧ୍ୟ ପାଉଛି।
ସେଭଳି ଦର୍ଶକ ଭଗବାନ ରୂପେ ଦର୍ଶକଙ୍କୁ କ'ଣ କହିବେ ଡେଲିଭରି ବୟ?
ମୁଁ ତ ଏଇଆ କହିବି ଯେ ବିଗତ ଦିନରେ ଯେତେ ଗୁଡ଼ିଏ ସିନେମା ପଡ଼ିଲା, ତାକୁ ମଧ୍ୟ ଭଲ ପାଇବା ଆପଣମାନେ ଦେଲେ। ଏ ସିନେମାଟିକୁ ଆମେମାନେ ବହୁତ ଚେଷ୍ଟା କରୁଛୁ ଗୋଟେ ନୂଆ କଥାଟିଏ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଯେମିତି ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ନିକଟରେ ବୋଉ ବୁଟୁ ଭୂତ ଗୋଟେ ଡିଫରେଣ୍ଟ ଟେଷ୍ଟର, ତାପରେ ଅନ୍ତା ସିଏ ଗୋଟେ ଆଉ ଗୋଟେ ପ୍ରକାର ଟେଷ୍ଟର, ନବକଳେବର ଇଏ ହେଉଛି ଠାକୁରଙ୍କ ପ୍ରକାର ହେଉଛି ସିନେମା। ତେଣୁ ଇଏ ଗୋଟେ ସିନେମା ଡେଲିଭରି ବୟ ଟୁ, ଇଏ ହେଉଛି ଆଉ ଗୋଟେ ପ୍ରକାର ସିନେମା। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର ସିନେମା ହେଲେ ଦର୍ଶକମାନଙ୍କୁ ଭଲ ଲାଗିବ। ଦର୍ଶକମାନେ ଏଇ ୟାକୁ ମାନେ ଆମ ସିନେମା ଏତେ ବଢ଼ିଆ ପ୍ରୋଗ୍ରେସ୍ କରୁଛି, ତାକୁ ମାନେ ଭଲ ପାଇବା ଦେବେ। ଯେମିତି ଆପଣ ଦେଖିବେ, କେରଳିଆନ୍ ସିନେମା ସବୁବେଳେ ହେଉଛି ନୂଆ ଟପିକ୍ ଉପରେ ସବୁବେଳେ କରନ୍ତି, ସେଇଥିପାଇଁ ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତି ଏବଂ ସାଉଥର ସବୁ ସିନେମା ବାଲା ତାଙ୍କଠୁ ଷ୍ଟୋରି କପି କରନ୍ତି। ସେମିତି ଆଗାମୀ ଦିନରେ ଓଡ଼ିଆ ସିନେମାକୁ ସମସ୍ତେ କପି କରିବେ, ଆମେମାନେ ଯଦି ଏମିତି ପ୍ରକାର ହେଉଛି କଣ୍ଟେଣ୍ଟ ଆମେ ତିଆରି କରିବୁ।